ମୋଦିକେୟାରକୁ ଆସିକି 9 ମାସରେ କାର୍ ନେଇଛନ୍ତି। ମୁଁ କାର୍ ନେଇଛି, ମୋ ସହିତ ମୋ ଟିମ୍ର ଜଣେ କାର୍ ନେଇଥିଲେ, ପୁଣି 3 ନମ୍ବର କାର୍ ନେବାକୁ ଯାଉଛି, ଯିଏକି Prabina Panigrahi and Ashok sir. Please sir.
ଆସନ୍ତୁ, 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 ଆସନ୍ତୁ।
Ashutosh, mister Ashutosh. ପ୍ରତ୍ୟେକ ମଣିଷକୁ ଲାଇଫ୍ରେ ତ ଗୋଟେ ଏକ୍ସଟ୍ରା ଇନକମ୍ ଦରକାର। ଏଠି ଏକ୍ସଟ୍ରା ଇନକମ୍ ମିଳୁଛି, ଫାଇନାନ୍ସିଆଲ ଫ୍ରିଡମ୍ ମିଳୁଛି। ତା ସହିତ ଯଦି କହିବା, ଏଠି ଗୋଟେ ଲକ୍ଜରିୟସ୍ କାର୍, ଫରେନ୍ ଟ୍ରିପ୍, ଏ ସବୁ ଯାକ ଜିନିଷ ଗୋଟିଏ ପ୍ଲାଟଫର୍ମରେ ମିଳୁଛି। ତ ଏଇଠି ଆଜି ଆମେ ସାର୍ ମ୍ୟାଡ଼ାମଙ୍କଠୁ ଶୁଣିବା ଆଜି କାର୍ ସେଲିବ୍ରେସନରେ କେମିତି କ'ଣ ତାଙ୍କୁ ଫିଲ୍ ହେଉଛି। ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ସ୍ନେହଲତା ମ୍ୟାଡ଼ାମକୁ ଯେ ଆମର ସେଲିବ୍ରେସନ ଆମେ ଷ୍ଟାର୍ଟ କରିବା।
ଏବେ ଦେଇଦେଲେ।
ଆଉ ଯାଉ, ଉପରକୁ ଯାଅ, ଉପରକୁ।
ଆଜ୍ଞା। ଟିକେ ଟିକେ, ୱାନ୍ ସେକେଣ୍ଡ ଓ।
ୱାଓ! କୁହ ଟିକେ ପାଖକୁ।
ଆଚ୍ଛା, ଟିକେ, one second. Okay, done.
ଟିକେ ଡାଉନ୍ କର, ସେପଟକୁ ସେପଟକୁ ରିଫ୍ଲେକ୍ଟ ଆସୁଛି।
ସେପଟ, ହଁ।
ଦେଖନ୍ତୁ, ଏପଟେ ଦେଖନ୍ତୁ। ଓକେ। ଏପଟେ।
Okay, Done. ଆଗକୁ ଦେଖିଦିଅନ୍ତୁ।
ଓକେ।
ସିଷ୍ଟମରେ ଆଗକୁ ବଢ଼ି ଚାଲିଛୁ। Area sales manager.
ମୋ ୱାଇଫ୍ ତ ଗାଡ଼ି ପାଇଁ ତ ପାଇଗଲେ, ତ ତାଙ୍କେ ମୋତେ ଆଜି ଗିଫ୍ଟ ଦେଉଛନ୍ତି। ମୁଁ ସେଥିପାଇଁ ଆଜି ବହୁତ ଖୁସି।
Okay, thank you. Actually ଯଦି କହିବା, ମ୍ୟାଡ଼ାମ୍ କମିଟମେଣ୍ଟ କରିଥିଲେ ଯେ ମୁଁ କାର୍ ଫଣ୍ଡରୁ ଯୋଜନା car. Okay, thank you. Then ଆମେ ମ୍ୟାଡ଼ାମ୍ ଗୋଟେ ଶୁଣିବା, ଏ ସିଷ୍ଟମକୁ ଆସିକି ସେ କ'ଣ ଫିଲ୍ କରୁଛନ୍ତି, ନିଜର ଭିଜନ କ'ଣ ଅଛି, କ'ଣ ରିଜନ୍ ନେଇ ସେ କାମ କରୁଛନ୍ତି।
ନମସ୍କାର, good Modicare morning all of you.
Good Modicare morning.
ଦେଖନ୍ତୁ, ଏଇଟା ଗୋଟେ ଏମିତି ବଡ଼ ସିଷ୍ଟମ୍, ମାନେ ବହୁତ ଖୁସି ଲାଗୁଛି। କାହିଁକିନା ଯଦି ମୁଁ ଧନ୍ୟବାଦ ଦେଇ ଭଗବାନଙ୍କୁ, ମୋତେ ମାନେ ସଂସାରକୁ ପଠେଇଛନ୍ତି, ମୋ ବାପା ମାଆଙ୍କୁ ଧନ୍ୟବାଦ ଦେଇ ମୋତେ ସଂସାରକୁ ଆଣିଛନ୍ତି। ତାପରେ ଯଦି କହିବି, ମୋର ଯିଏ ଅଫଲାଇନ୍ ସାର୍ ଲିଙ୍ଗରାଜ ବେହେରା ସାର୍, ସିଏ ମୋତେ ଏ ସିଷ୍ଟମ୍କୁ ଆଣିଛନ୍ତି ଆଉ ବହୁତ ସପୋର୍ଟ କରିଛନ୍ତି। ମୋ ମିଷ୍ଟର ସପୋର୍ଟିଂ କରିବାରୁ ମୁଁ ଆଜି ଏ ସିଷ୍ଟମ୍କୁ ଆସିକିରି ଆଜି କାର୍ ଫଣ୍ଡରୁ କାର୍ ନେଇପାରୁଛି। ଆଉ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ସବୁବେଳେ ଯେତେବେଳେ ଏଇ ସିଷ୍ଟମ୍କୁ ଆସିଲି, କାର୍ଟା ମୋ ହଜବେଣ୍ଡ ଆଣିପାରିଥାନ୍ତେ, କିନ୍ତୁ ମୁଁ ଭାବିଲି ଯେ ନାଇଁ, ମୁଁ ତ ମୋ ହଜବେଣ୍ଡ ମୋତେ ସବୁ କିଛି ଦେଇଛନ୍ତି, କିନ୍ତୁ ମୁଁ କିଛି ମୋ ହଜବେଣ୍ଡକୁ ଗିଫ୍ଟ କରିବି। ସବୁବେଳେ ମୁଁ ମୋ ସାର୍, ମୋ ଅଫଲାଇନ୍ ସାର୍ଙ୍କୁ କହେ ଯେ, ଆଉ ମୋର ଡାଉନଲାଇନ୍ ମାନଙ୍କୁ କହେ ଯେ ମୁଁ ସବୁବେଳେ ମୋ ହଜବେଣ୍ଡକୁ ଗୋଟେ ଗିଫ୍ଟ ଦେବି। ମୋ ହଜବେଣ୍ଡଙ୍କ ବାର୍ଥଡେ ହେଲା ଅଶୋକାଷ୍ଟମୀରେ, ସେଥିପାଇଁ ମୁଁ ଆଜି ମୋ ହଜବେଣ୍ଡକୁ କାର୍ ଗିଫ୍ଟ କଲି। ସେଥିପାଇଁ ମୁଁ ବହୁତ ଖୁସି। ଆଉ।
ଏଇଠି ମୁଁ ତ ଖୁସି ହେବାର କିଛି ନାହିଁ। ଯେଉଁଦିନ ମୋର ଟିମ୍ର ଯେଉଁଦିନ କାର୍ ଆସିବ, ସେଦିନ ମୁଁ ବହୁତ ଖୁସି ହେବି। ଏଇଠି ଆମର ଅପଲାଇନ୍ ସାର୍ ପୂର୍ଣ୍ଣ ସାର୍ କହନ୍ତି, "खुद का भलाई करके खुद का करे खुद का बेहतरीन करना ये होता है।
दूसरों का भलाई करके खुद का बेहतरीन करना ही होता है मोदी केयर, right?
Yes sir, yes.
Okay, thank you. Then ଆମେ ଏମିତି ଏଇଠି ଆମର ବହୁତ ସାରା ଲିଡର ଅଛନ୍ତି, ତଥାପି ସମସ୍ତଙ୍କୁ ଆମେ କିଛି କିଛି ଶୁଣିବା। ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ସାର୍।
ନମସ୍କାର। ଆକ୍ଚୁଆଲି ପ୍ରତ୍ୟେକ ସେଲିବ୍ରେସନରେ ସମସ୍ତେ ହସନ୍ତି, ମାତ୍ର ମୁଁ କାନ୍ଦେ। କାହିଁକି ଜାଣିଛନ୍ତି? ଏଇଥିପାଇଁ ଯେ ମାନେ ଖୁସିରେ ଲୁହ ବାହାରି ପଡ଼େ। ମୁଁ ଏ ବିଜନେସ୍ ଯେତେବେଳେ ବ୍ରହ୍ମପୁରରେ ରହିକିରି ଷ୍ଟାର୍ଟ କରିଥିଲି, ଗୋଟେ ସାଇକେଲରେ ଷ୍ଟାର୍ଟ କରିଥିଲି, ସେତେବେଳେ ଆମେ ଭାବି ପାରୁନଥିଲୁ ଯେ ବାଇକ୍ ଆସିବ, କାର୍ ଆସିବ। ବଟ୍ ଆଜି ନିଜର ତ ଦୁଇଟା କାର୍ ନେଇକି ଏବେ ଥାର୍ଡ଼ କାର୍ ଅଡ଼ିକୁ ଅପେକ୍ଷା କରିଛି। ଦେନ୍ ସବୁଠୁ ବଡ଼ କଥା।